ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ। ଏପ୍ରିଲ 2 ତାରିଖରୁ ସବୁ ସ୍କୁଲ ସକାଳୁଆ ହେବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ସକାଳ 6:30ରୁ 10ଟା ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେବ। ତ ପୁଣି ଥରେ କହି ରଖୁଛୁ, ଯେଉଁ ଖବର ଆସି ପହଞ୍ଚୁଛି, ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ। ଯେହେତୁ ଗ୍ରୀଷ୍ମ ପ୍ରବାହ ରହିଛି, ତାକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଏପ୍ରିଲ 2 ତାରିଖରୁ ସବୁ ସ୍କୁଲ ଏଣିକି ସକାଳ ହେବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଛନ୍ତି ସରକାର। ସକାଳ 6:30ରୁ 10ଟା ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେବ। ତ ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ, ଏ ପ୍ରକାର ଖବର ଆସି ପହଞ୍ଚୁଛି, ଯେଉଁ ଖବର ଆମେ ଲଗାତାର ଆପଣଙ୍କ ପାଖରେ ରଖୁଛୁ। ଏପ୍ରିଲ 2 ତାରିଖରୁ ସବୁ ସ୍କୁଲ ସକାଳ ହେବ। ଯେହେତୁ ଆଗକୁ ଗ୍ରୀଷ୍ମ ପ୍ରବାହ ବଢ଼ିପାରେ, ଅର୍ଥାତ୍ ତାତି ବଢ଼ିପାରେ, ତାକୁ ଆଖି ଆଗରେ ରଖି ଏଭଳି ପଦକ୍ଷେପ, ଏଭଳି ନିଷ୍ପତ୍ତି ନିଆଯାଇଛି। ସକାଳ 6:30ରୁ କ୍ଲାସ୍ ଆରମ୍ଭ ହେବ ଏବଂ ସକାଳ 6:30ରୁ 10ଟା ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେବ। ଏ ପ୍ରକାର ସୂଚନା, ଏ ପ୍ରକାର ଖବର ଆସି ପହଞ୍ଚୁଛି। ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ ହେବା ନେଇ ସୂଚନା ଆସି ପହଞ୍ଚୁଛି। ଏପ୍ରିଲ 2 ତାରିଖରୁ ସବୁ ସ୍କୁଲ ଏଣିକି ସକାଳ ହେବ। ଗ୍ରୀଷ୍ମ ପ୍ରବାହ ଯେହେତୁ ରହୁଛି, ଆଗକୁ ମଧ୍ୟ ତାତି ବଢ଼ିପାରେ। ଆମେ ଦେଖୁଛେ ଯେଉଁଭଳି ଭାବେ ତାତି ବଢ଼ୁଛି, ଆକୁ ଆଖି ଆଗରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ସକାଳ 6:30ରୁ 10ଟା ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେବ। ପୁଣି ଥରେ କହି ରଖୁଛୁ, ଏପ୍ରିଲ 2 ତାରିଖରୁ ସକାଳ ସ୍କୁଲ। ଆଗକୁ ଖରା ବଢ଼ିପାରେ। ଆମେ ଦେଖୁଛେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ମଧ୍ୟ ତାପମାତ୍ରା ବଢ଼ୁଛି, ତାତି ବଢ଼ୁଛି ଏବଂ ଆଗକୁ ମଧ୍ୟ ତାପମାତ୍ରା ବଢ଼ିପାରେ, ଏ ପ୍ରକାର ମଧ୍ୟ ଆକଳନ କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ। ତାକୁ ଆଖି ଆଗରେ ରଖି ଏଭଳି ଏକ ନିଷ୍ପତ୍ତି ସାମ୍ନାକୁ ଆସୁଛି। ଏପ୍ରିଲ 2 ତାରିଖରୁ ସବୁ ସ୍କୁଲ ସକାଳ ହେବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ସକାଳ 6:30ରୁ 10ଟା ପର୍ଯ୍ୟନ୍ତ କ୍ଲାସ୍ ରହିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠପଢ଼ା ହେବ, ଏଣିକି ସକାଳୁଆ ପାଠପଢ଼ା ହେବ। ଯେଉଁ ଖବର ଲଗାତାର ଆମେ ରଖୁଛୁ ଆପଣଙ୍କ ସାମ୍ନାରେ। ସୁବ୍ରତା ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସୁବ୍ରତା, ଟିକେ ବିସ୍ତୃତ ତଥ୍ୟ ଦିଅନ୍ତୁ ଏ ଖବର ବାବଦରେ, ସକାଳ ସ୍କୁଲ ବାବଦରେ।
ଦେଖନ୍ତୁ ପ୍ରିୟରଞ୍ଜନ, ଯାହା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଦିନକୁ ଦିନ ରାଜ୍ୟରେ ତାପମାତ୍ରା ବଢୁଛି। 40 ଡିଗ୍ରୀ ଉପରେ ପାଖାପାଖି ରାଜ୍ୟର 8ଟି ସହର ରହୁଛି ଏବଂ ତା ସହିତ ଭୁବନେଶ୍ୱରରେ ମଧ୍ୟ ଆପଣ ଯଦି ଦେଖିବେ, ତାପମାତ୍ରା 37 ଡିଗ୍ରୀ ଉପରେ ରହୁଛି। ତ ଏଭଳି ଖରାକୁ ଦେଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିଷ୍ପତ୍ତି ନିଆଯାଇଛି ଯେ ଏପ୍ରିଲ 2 ତାରିଖରୁ ସକାଳ ସ୍କୁଲ କରାଯିବ। ତ ସକାଳ ସ୍କୁଲ ସକାଳ 6:30ରୁ 10ଟା ପର୍ଯ୍ୟନ୍ତ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ହବାକୁ ରହିବ ହବାର ଥିବାବେଳେ ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କ କ୍ଲାସ 7ଟାରୁ ଆରମ୍ଭ ହବ। ଯେହେତୁ ଖରା ବଢିବା ପୂର୍ବରୁ ପିଲାମାନଙ୍କର ସ୍କୁଲ ଛୁଟି ହେଇଯିବ ଏବଂ ପିଲାମାନେ ଘରକୁ ପଳେଇ ଆସିବେ, ତେଣୁ ସେମାନେ ତାତିରୁ ନିଶ୍ଚିତ ନିସ୍ତାର ପାଇବେ। ଯେହେତୁ ବର୍ତ୍ତମାନ ଯୋଉ ସମୟ ଥିଲା, ସକାଳ 9:30ରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ଥିଲା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ପାଠପଢା ଏବଂ ତା ସହିତ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଥିଲା ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କର ପାଠପଢା। ତ ଏହି ସମୟରେ ଖରା ରହୁଥିଲା, ପିଲା ଯେତେବେଳେ ଅପରାହ୍ନ 1:30ରେ କ୍ଲାସ ଛୁଟି ହଉଛି, ଘରକୁ ଯାଉ, ଘରକୁ ଫେରିବା ସମୟ ଥିଲା, ତ ସେଇ ସମୟରେ ଖରା ପ୍ରବଳ ହଉଥିବାରୁ ସମସ୍ତଙ୍କର ଅଭିଭାବକ ମାନଙ୍କ ମନରେ ମଧ୍ୟ ଚିନ୍ତା ଥିଲା ଯେ ସକାଳ ସ୍କୁଲ ହେଲେ ଭଲ। ଏଇ ସମସ୍ତ କଥାକୁ ଦୃଷ୍ଟିରେ ରଖିକି ଏବଂ ବିଭିନ୍ନ ବିଭାଗର ପରାମର୍ଶ ନେଲା ପରେ, ବିଭିନ୍ନ ଜିଲ୍ଲାର ଶିକ୍ଷା ଅଧିକାରୀ ମାନଙ୍କ ପରାମର୍ଶ ନେଲା ପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତା ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ ହେବ ଏବଂ ପିଲାମାନେ ସକାଳୁଆ କ୍ଲାସ ଯିବେ ଏବଂ ତା ସହିତ
ବିଲକୁଲ, କୋମଳମତି ପିଲାଙ୍କ ଉପରେ ଯେମିତି ଖରାର ପ୍ରକୋପ, ଖରାର ପ୍ରଭାବ ନ ପଡ଼ିବ, ତାକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ସାମ୍ନାକୁ ଆସି ପହଞ୍ଚୁଛି। ଏପ୍ରିଲ 2 ତାରିଖରୁ ସକାଳ ସ୍କୁଲ ହେବ, ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବହୁତ ବହୁତ ଧନ୍ୟବାଦ ସୁବ୍ରତା ମହାପାତ୍ର, ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଏ ବାବଦରେ ଆମକୁ ସୂଚନା ଦେଉଥିଲେ।